ଆଜି ଆପଣଙ୍କର ବିଧାନସଭା ପ୍ରାର୍ଥୀ ଯିଏକି ନାମାଙ୍କନ କଲେ ଜିତୁ ଯାକେସିକା, କେତେ ଆପଣଙ୍କର ଦମ୍ଭୋକ୍ତି ରହିବ ନିର୍ବାଚନ ଲଢ଼ିବାରେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜିତୁ ଭାଇ ଗଲା ଇଲେକ୍ସନରେ 2019ରେ 22,000ରୁ 23,000 ଭୋଟ ଆମେ ପାଇଥିଲୁ। ବର୍ତ୍ତମାନ ସେ ଦଳକୁ 4 ମାସ ଭିତରେ ଆସିଥିଲେ ଆଉ 22-23 ହଜାର ଭୋଟ ପାଇଥିଲୁ। କିନ୍ତୁ ଏବେ ଜିତୁ ଭାଇ ଗ୍ରାସରୁଟ୍ ଲେବୁଲରେ, ବୁଥ୍ ଲେବୁଲରେ, ମାନେ ବୁଥ୍ ଲେବୁଲରେ 5 ବର୍ଷ ହେଲା ଦୀର୍ଘ ସୁଖରେ ଦୁଃଖରେ ପ୍ରତ୍ୟେକ ଘରେ ଘରେ ଯାଇକି ପହଞ୍ଚିଛନ୍ତି। ଆଉ ଏଇ ଫାଇଦାଟା ଆମେ ବର୍ତ୍ତମାନ ନେବୁ ଯେ ବର୍ତ୍ତମାନ ଡିସେମ୍ବର ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ହାତୀ ଜିତିବ। ଯେହେତୁ କାହିଁକି କଂଗ୍ରେସର ଦୁଇ ଭାଗ, ବିଜେଡ଼ିର ଦୁଇ ଭାଗ, ଆଉ ବର୍ତ୍ତମାନ ବିଜେପିର ମଧ୍ୟ ଦୁଇ ଭାଗ। ଯେହେତୁ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ଟିକଟ ଦିଆଗଲା ନାହିଁ ବିଜେପିରେ, ଆଉ ବର୍ତ୍ତମାନ ଯାହାକୁ ବିଜେଡ଼ିରୁ ଯିଏ ନୂଆରେ ଆସିଲା ତାକୁ ଟିକଟ ଦେଇଛନ୍ତି। ସେଇଥିପାଇଁ ତାଙ୍କ ତାଙ୍କ ଭିତରେ ପାତର ଅନ୍ତର ଚାଲିଛି। ବର୍ତ୍ତମାନ ବିଷମକଟକ ନିର୍ବାଚନ ମଣ୍ଡଳୀରେ ହାତୀ ନିଶ୍ଚୟ ଜିତିବ, ଏଇଟା ଆମର ବିଶ୍ୱାସ।
Thank you sir.
Samaj party Bissamcuttack ବିଧାନସଭା କ୍ଷେତ୍ର ପାଇଁ ମୁଁ ଆଜି ନମିନେସନ୍ ଫାଇଲ୍ କରିଛି। ଆଜି ମୁଁ ବହୁତ ଖୁସି। ମୋର ନିର୍ବାଚନ କ୍ଷେତ୍ରରେ 2,35,000 ଯେଉଁ ଭୋଟର୍ସ ଅଛନ୍ତି, ସେମାନଙ୍କ ଭଲ ପାଇବା ମୋ ପ୍ରତି ଅଛି ଆଉ ବେହେନଜୀ ମାୟାବତୀଙ୍କର ମଧ୍ୟ ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ଏଇଠି ମୁଁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ 2024ରେ ମୁଁ ବିଧାନସଭାରେ ପ୍ରବେଶ କରିବି। ଆଉ 2019ରେ ଲଢ଼େଇଥିଲି, ଆପଣମାନେ ଜାଣିଥିବେ, ମୁଁ 4-5 ମାସ ଭିତରେ 22,000 ଭୋଟ ପାଇଥିଲି। କିନ୍ତୁ ଏବେ ମୋର ଦୃଢ଼ ବିଶ୍ୱାସ ଅଛି, ଏ ବର୍ଷ ମୁଁ 50,000 ଉର୍ଦ୍ଧ୍ୱ ଭୋଟ ପାଇବି। କାହିଁକି ଆପଣମାନେ ଜାଣିଛନ୍ତି, ମୋର ବିଧାନସଭାରେ ଏ କଂଗ୍ରେସ ଦୁଇ ଭାଗ, ବିଜେଡ଼ି ଦୁଇ ଭାଗ। ଏଠି ଉର୍ଲାକା ହିକକାର ଲଢ଼େଇ, ଏଠି ଆମର ନୁଣ୍ଡୁକା ଏବଂ ସାରାକାର ଲଢ଼େଇ। ଯେଉଁ ବିଜେଡ଼ି ଦୁଇ ଭାଗ, କଂଗ୍ରେସ ଦୁଇ ଭାଗ, ଆର ଯେଉଁ ବେନିଫିଟ୍, ଆର ଯେଉଁ ଫାଇଦା ଆମର ବିଏସ୍ପି ହାତ ଚିହ୍ନ ଉଠେଇବ। ଆଉ ଯେଉଁମାନେ ମଦ ମାଂସ ବାଣ୍ଟି ଯେଉଁ ପଇସାକୁ ବାଣ୍ଟୁଛନ୍ତି, ଗଣତନ୍ତ୍ର ଯେଉଁମାନେ ହତ୍ୟା କରିଛନ୍ତି, ଏଇ ବର୍ଷ ମୋର ଭୋଟର୍ସ ଜନତା ସେମାନେ ଉଚିତ ଜବାବ ଦେବେ। ଆଉ ନୋଟ୍ ବାଲା ହାରିବ ଆଉ ଭୋଟ ବାଲା ଜିତିବ ଆଉ ବିଏସ୍ପି ପାର୍ଟି ସୁନିଶ୍ଚିତ ବିଜୟ ଲାଭ କରିବ।